ଜାତୀୟ କଂଗ୍ରେସ ବଣାଇ ନିର୍ବାଚନ ମଣ୍ଡଳୀରେ କର୍ମୀ ସମ୍ମିଳନୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀର ଭାରତୀୟ ଜାତୀୟ କଂଗ୍ରେସର କର୍ମକର୍ତ୍ତାଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ କରାଯାଇଥିଲା। ପ୍ରଥମେ ବଣାଇ ପ୍ରସିଦ୍ଧ ବାବା ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣଠାରୁ ଏକ ବିରାଟ ଶୋଭାଯାତ୍ରା କରି ବଣାଇ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ, ତଲସରା ଜିଲ୍ଲା ସଭାପତି ବେଣୁମାଧବ ତ୍ରିପାଠୀ, ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ସୁପୁତ୍ରୀ ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁନୀତା ବିଶ୍ୱାଳ ତଥା ଜିଲ୍ଲା କଂଗ୍ରେସର ସମ୍ପାଦକ ଓ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ସଂଗଠକ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ସହର ପରିକ୍ରମା କରିଥିଲେ। ପରିକ୍ରମା ପରେ ବରିଷ୍ଠ କଂଗ୍ରେସ କର୍ମୀ ପଦ୍ମ ଆଚାର୍ଯ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସମସ୍ତଙ୍କୁ ଫୁଲମାଳ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ପରିଚାଳନା କରିଥିଲେ। ବଣାଇ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ବିଭୂତିଭୂଷଣ ପାଢ଼ୀ, ଜୋନ୍ ସଭାପତି ଅଶ୍ୱିନୀ କୁମାର ମହାନ୍ତ, ପିସିସି ସଦସ୍ୟା ସନ୍ଧ୍ୟାରାଣୀ ନାୟକ ବଣାଇକୁ କୌଣସି ଦଳ ସହ ମିଶ୍ରଣ ନକରି ଟିକେଟ୍ ଦେବା ପାଇଁ ବକ୍ତବ୍ୟ ରଖିଥିବା ବେଳେ ଉପସ୍ଥିତ ଅତିଥିମାନେ ସଂଗଠନ ସୁଦୃଢ଼ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ଉପରେ ବକ୍ତବ୍ୟ ରଖିଥିଲେ। ଦୀର୍ଘ ଦିନ ପରେ ଯଦି ବି କଂଗ୍ରେସର କର୍ମୀ ସମ୍ମିଳନୀ କରାଯାଇଥିଲା, ତଥାପି ଅହେତୁକ ଜନସମାଗମ ଦେଖାଯାଇଥିଲା, ଯାହାକି ଅନ୍ୟ ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଯାଇଛି। ଏହି ସଭାରେ ନୂତନ କର୍ମୀ ଅନ୍ୟ ଦଳରୁ ଆସି ଯୋଗ ଦେଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବଣାଇର ସଭାପତି ରୁଦ୍ର ସାହୁ, ଜନସଭାପତି ଯୁଗଳ ବେହେରା, ଭୋଳାନାଥ ପ୍ରଧାନ, ପ୍ରଶାନ୍ତ ମହାନ୍ତ, ଦଶରଥ ଓରାମ, ରାଜୁ ପତ୍ର, ତିନାଥ କିଷାନ, ଅଶ୍ୱିନୀ ମହାନ୍ତ, ପାଣୁ କିଷାନ, ବିରଜା ପ୍ରସାଦ ମହାନ୍ତି, ହବିବ ଖାଁ ପ୍ରମୁଖ ଓ ମହିଳା ମୋର୍ଚ୍ଚାର କର୍ମକର୍ତ୍ତା, ସେବା ଦଳର ପ୍ରଶାନ୍ତ ଦଣ୍ଡିଆ ଯୋଗଦେଇ କାର୍ଯ୍ୟକୁ ସମ୍ପାଦନା କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।